ଏ ଖୁସି ସପ୍ତାହେ ତଳର ଏ ସ୍ମୃତି ଜୁନ୍ 18 ତାରିଖର। ସେଦିନର କୋଳାହଳ ଆଜି ବି ସତେଜ ଲାଗୁଛି। ହେଲେ ଯାହା ପାଇଁ ଏ ଆୟୋଜନ, ସିଏ ଆଜି ଶବ ପାଲଟି ଯାଇଛି। ଜୀବନ କ'ଣ ଜାଣିନଥିବା ବର୍ଷକର ଶିଶୁ ଆଦ୍ବିକ ପ୍ରଧାନଙ୍କର ଇଏ ପ୍ରଥମ ଜନ୍ମବାର୍ଷିକ ପାଳନର ଦୃଶ୍ୟ। ଗତ ସପ୍ତାହେ ତଳେ ପୁଅର ସ୍ୱନକ୍ଷତ୍ର ପାଳନ କରି ଏମିତି ଉତ୍ସବ ମନାଇଥିଲା ପୁରା ପରିବାର। ହେଲେ କିଏ ବା ଜାଣିଥିଲା ଇଏ ଆଦ୍ୱିକର ପ୍ରଥମ ଆଉ ଶେଷ ଜନ୍ମଦିନ ବୋଲି। ଖାଲି ଆଦ୍ୱିକ ନୁହେଁ, ତାର ମା ଶିବାନୀ ପ୍ରଧାନ ମଧ୍ୟ ଦୁର୍ଘଟଣାରେ ଆରପାରିକୁ ଚାଲିଯାଇଛନ୍ତି। ଅନ୍ଧାର ରାତିରେ 11 ଜଣଙ୍କର ଜୀବନ ଦୀପ ଲିଭିଯାଇଛି। ହେଲେ ଜଣେ କିନ୍ତୁ ଯମକୁ ଚକମା ଦେଇ କିଛି ମିନିଟ୍ ଆଗରୁ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ଦୁଃଖର ଏ ଖବର ଭିତରେ ବିଜୟୀ ହୋଇଛନ୍ତି ବିଜୟ। ଦୁର୍ଘଟଣା ଘଟିଥିଲା ଖେମୁଣ୍ଡି କଲେଜ ଛକ ନିକଟରେ। ହେଲେ ଏହାର 5 ମିନିଟ୍ ପୂର୍ବରୁ ବସ୍ରୁ ଓହ୍ଲାଇ ପଡ଼ିଥିଲେ ବିଜୟ। ରାତି ହୋଇଯିବାରୁ ଅନ୍ୟମାନଙ୍କୁ ମଧ୍ୟ ସେଇଠି ଓହ୍ଲାଇ ପଡ଼ି ତାଙ୍କ ଘରେ ରହିଯିବାକୁ ବିଜୟ ଅନୁରୋଧ କରିଥିଲେ। ହେଲେ ସମସ୍ତଙ୍କୁ ଘାରିଥିଲା ନିଜ ଘରକୁ ଫେରିଯିବାର ନିଶା। ଆଉ 10 ମିନିଟ୍ ପରେ ଘରେ ପହଞ୍ଚିବାକୁ ଥିବାରୁ ବିଜୟଙ୍କୁ ଓହ୍ଲାଇ ଆଗକୁ ବଢ଼ିଥିଲା ମିନି ବସ୍। ବିଜୟ ଘରେ ପହଞ୍ଚିବାର କିଛି ମିନିଟ୍ ଭିତରେ ଆସିଥିଲା ଦୁର୍ଘଟଣାର ଖବର। ମୃତ୍ୟୁ କାହାକୁ କେତେବେଳେ ଆସେ ତାହା କହିବା ଅସମ୍ଭବ। ହେଲେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଯିବା ସମ୍ପୂର୍ଣ୍ଣ ଭାଗ୍ୟର କଥା। ଆଜି ବିଜୟଙ୍କ ଜୀବନ ବଞ୍ଚିଯାଇଛି ସତ, ହେଲେ ସମ୍ପର୍କୀୟଙ୍କୁ ହରାଇ ଯେମିତି ସମୟ ଆଗରେ ପରାଜିତ ହୋଇଯାଇଛନ୍ତି ବିଜୟ।
ସମସ୍ତେ ଖାଇବା ପିଇବା ସାରି ରିଟର୍ନ ଘରକୁ ରିଟର୍ନ ପ୍ରତ୍ୟାବର୍ତ୍ତନ ସମୟରେ ଆଉ ମୁଁ ଆଇନଜୀବୀ ଓ ସାମ୍ବାଦିକ କାମ କରେ ବୋଲି ମୁଁ ନିଜ ଘର ଭଡ଼ା ପିଲା ଛୁଆକୁ ପାଠ ପଢ଼ିବା ପାଇଁ ରୁମ୍ ଭଡ଼ା ନେଇ ରହୁଛି ଦିଗପହଣ୍ଡିରେ। କନ୍ୟା ଛକରେ ଓହ୍ଲେଇ ଗଲି। ଓହ୍ଲେଇଲା ସମୟରେ ମୁଁ ସମସ୍ତଙ୍କୁ ଏଇ ଗୋଟେ ଜିନିଷ କହିଥିଲି, ଆସ ଘର ଆଡ଼େ ଯିବା ଆଜି ଆଉ ରହିଯିବା ଚାଲ, ନତବା ଆଉ କେତେ ବି କେତେବେଳେ ଆସିବ, କାହିଁକି ଆଜି କେହି ବି ଆସିପାରିବନି, ଆସ ଯିବା। ମୋ ମନ ବି ସେମିତି କହିଲା। ଆଉ ସମସ୍ତେ କହିଲେ ଯେ ଆଉ 10 ମିନିଟ୍ ରାସ୍ତା ଯେ ଭଉଣୀ ଗୁଡ଼ା ଏ ପ୍ରାୟ କହିଲେ, ଆଉ 10 ମିନିଟ୍ ଭାଇ ତୁ କାହିଁକି ବ୍ୟସ୍ତ ହେବୁ, କିଛି ଅସୁବିଧା ନାହିଁ, ଆମେ ଇଏ କରିବୁ। ସେଇ କ୍ଷଣିକ ସମୟ ପାଇଁ ମୁଁ ଘରେ ପହଞ୍ଚି ମୋର ପ୍ୟାଣ୍ଟ ସାର୍ଟ ମୁଁ ଚେଞ୍ଜ କରିବି, ବାଥରୁମ୍ ଯିବା ସମୟରେ ହଠାତ୍ ଭଣଜା ମୋର ଫୋନ୍ କଲା, ଦିବାକର ଭଣଜା, ପ୍ରଭାକର ଭଣଜା। ସାଙ୍ଗେ ସାଙ୍ଗେ ମୁଁ ଫୋନ୍ ରିସିଭ୍ କଲା ପରେ କହିଲା, ମାମୁଁ ଆମ ଗାଡ଼ି ପାଲଟିଗଲା। କହିଲେ କ'ଣ ହେଲା? ସମସ୍ତେ ପୁରା ଛିନଛତ୍ର କରୁଛୁ, ତମେ ଶୀଘ୍ର ଆସ। ମୁଁ ସାଙ୍ଗେ ସାଙ୍ଗେ ଯେଉଁ ଅବସ୍ଥା ଥିଲି ସାଙ୍ଗେ ସାଙ୍ଗେ ଦୌଡ଼ିଗଲି। ଦେଖିଲା ଆସୁ ସତରେ ସେ ହାଇଟେକ୍ ଗାଡ଼ି ଆସି ପୁରା ଏମିତି ଆଘାତ ଦେଇଛି, ଯାହାଫଳରେ ଯେତିକି ଯାତ୍ରୀ ଥିଲେ ସବୁ ଚାପି ହେଇକିରି ପୁରା ପାଲଟିଛି ଗାଡ଼ି। ସେ ଦୟନୀୟ ଦୃଶ୍ୟ ଦେଖି ମୁଁ ଆଉ କିଛି ଆବାକ କରିପାରିଲି। ସାଙ୍ଗେ ସାଙ୍ଗେ ଖବର ଦେଲି ଆମର ଫାୟାର ଷ୍ଟେସନ ସାର୍ଙ୍କୁ, I ସାର୍ଙ୍କୁ, ସମସ୍ତଙ୍କୁ ଖବର ଦେଲା ପରେ ଆଉ ଆମର ହର ଏନା, ହରପ୍ରସାଦ ରଥ ଏନା ମଧ୍ୟ ଯୋଗାଯୋଗ କଲି। କହିଲେ ସେ ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସ ଏଣୁ ମୁଁ ବିଜୟ ସବୁ ଯୋଗାଯୋଗ କରୁଛି, ତମେ ବ୍ୟସ୍ତ ହୁଅନି। ଏଇଠି କଲା ପରେ ମା କାହାକୁ ବୁଝେଇ ହେବନି, ଯେଉଁମାନେ ଯେଉଁ ପରିବେଶ ପରିସ୍ଥିତି ସେଠି ବାଡ଼େଇ ପିଟି ହେଉଛନ୍ତି, ସେ ଦୃଶ୍ୟ ଦେଖି ହେଉନି, କହି ହେଉନି। ଆଉ 10 ମିନିଟ୍ରେ ସମସ୍ତେ ଘରକୁ ଯାଇଥାନ୍ତେ, ଆନନ୍ଦ ରହିଥାନ୍ତେ। ଭଗବାନ ଏତେ ଏତେ ନେଇଥିଲେ ଭଲ ହେଇଥାନ୍ତା ଭାଇ, କାହିଁକି ନା ଏ ଅଧମ କିଛି ଇଏ ନାହିଁ। ମୋର ଝିଆରୀ ଗୁଡ଼ାକ ଛୋଟ ଛୋଟ କୁନି ଝିଅକୁ ଗୁଡ଼ାକ ହରେଇଲେ, ତାଠୁ ବଳି ଆମେ କ'ଣ ଅଛି? ଆମେ କ'ଣ ଆମେ ଅଛି କି ଖାଲି ଯେ ସେ କୁନି କୁନି ତାଙ୍କୁ କ'ଣ ଜାଣିଛୁ? ଅଳ୍ପ ଦିନରେ ତାଙ୍କେ ଗୋଟେ ରୀତିଦିନ ଆସିଛନ୍ତି, ନିଜର ସମୟକୁ ଅତିବାହିତ କରିଥାନ୍ତେ ଆଉ ଭଲ ତାଙ୍କ ପରିବାରକୁ ଠିକ୍ ରୂପେ ପରିଚାଳିତ କରିଥାନ୍ତେ, କିନ୍ତୁ ସେଇଟା ବି ଠାକୁର ତାଙ୍କୁ ସୁଯୋଗ ଦେଲେନି।